ଆମେ ବିଲକୁଲ କହିବୁନି ଭକ୍ତବନ୍ଧୁ, କାହିଁକି ନା ଯାହା ଗୁପ୍ତ ତାହା ସତ୍ୟ। କଳ୍କୀ ଲୀଳା ସମ୍ବନ୍ଧରେ ଆମେ ଅନେକ ଭିଡ଼ିଓ ମାଧ୍ୟମରେ କହିଛୁ, ଆଗକୁ ମଧ୍ୟ ଏଇ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କୁ ଜଣେଇବୁ। କିନ୍ତୁ ଭକ୍ତବନ୍ଧୁ, ମହାପ୍ରଭୁଙ୍କ ଦରବାର ଭିତରେ ଯଦି କଳିଯୁଗ ଏଭଳି ଯୁଗ, କିନ୍ତୁ ଭଗବାନ 5 ଥର 10 ଥର ଆସିବାର ଆବଶ୍ୟକତା ଥିଲା, କିନ୍ତୁ ସେମିତି କିଛି ଯୁଗ ହୋଇ ନାହିଁ। କାହିଁକି ନା କଳିଯୁଗ ଏତେ ଶ୍ରେଷ୍ଠ ଯୁଗ, ଯାହା ସତ୍ୟ ଯୁଗରେ ଆପଣମାନେ ବିଚାର କରିବେ 10,000 ବର୍ଷ ଆପଣମାନଙ୍କର ଲାଗୁଥିଲା, ତାହା ତ୍ରେତୟା ଯୁଗରେ 1000 ବର୍ଷକୁ ଆସିଲା, ଆଉ ଦ୍ୱାପର ଯୁଗରେ 100 ବର୍ଷ, ଆଉ କଳିଯୁଗରେ ଗୋଟିଏ ଦିନ ଗୋଟିଏ ରାତି ପ୍ରଭୁଙ୍କୁ ସ୍ମରଣ କରିବେ ନିଷ୍ଠା ଭାବରେ, ଈଶ୍ୱର ମିଳିବାକୁ କେହି ଡେରି କରିବେନି, ଆଉ ପ୍ରଭୁ କେହି ରୋକିପାରିବେନି ଆପଣମାନଙ୍କୁ ଈଶ୍ୱରଙ୍କୁ ମିଳିବାରେ। ତେଣୁ ଛତିଆ ବଟରେ ଅନେକ ଲୀଳା ହେବ। ମହାପୁରୁଷ କହିଛନ୍ତି, କହିଲେ ଛତିଆ ବଟ ଯେ ଋଷିଙ୍କର ସ୍ଥାନ, ଲୀଳା ହୋଇବ ସେଠାରେ, 16 ମଣ୍ଡଳର ଭକ୍ତ ପୁଣି ଆସି ଲୀଳା କରି।